Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀର ଯେଉଁ ସିଲାବସ୍ଟି ରହିଛି, କେଉଁଭଳି ଭାବରେ ତୁମର ପଡ଼ିବ। ତୁମମାନେ ସମସ୍ତେ ଜାଣିଛ କି ତୁମର କିଛି ଦିନ ପୂର୍ବରୁ ତୁମର ଏକ୍ଜାମ୍ ପାଟର୍ନ ପଳାଇ ଆସିଥିଲା। କାହିଁକିନା ଆଗରୁ ତୁମର 80 ମାର୍କର ଏକ୍ଜାମ୍ ହେଉଥିଲା, ଏବେ ତୁମର 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି କେଉଁଥିରୁ କେତେ ମାର୍କଟି ଆସିବ। ଯେଉଁମାନେ ନ ଭିଡ଼ିଓ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଇ ଭିଡ଼ିଓ ଯାଇକି ତୁମମାନେ ସର୍ବପ୍ରଥମେ ଦେଖିଦିଅ। ବାକି ରହିଲା, ପିଲାଙ୍କ ମନରେ ଗୋଟିଏ ଡାଉଟ୍ ଥିଲା, ସାର୍, ପୂର୍ବରୁ ଯେଉଁଭଳି ଭାବରେ ପାଟର୍ନରେ ପଡ଼ୁଥିଲା, ପ୍ରଥମେ ଯେମିତିକି ଏପଟ ସେପଟ ଯେଉଁ ବିଷୟଟି ଥିଲା, ସେଭଳି ପଡ଼ିବ ନା ସିରିଏଲ୍ ୱାଇଜ୍ ପଡ଼ିବ? ମାନେ ପ୍ରଥମରୁ ଶେଷ, ମାନେ 10ଟା ବିଷୟ ଅଛି, ପ୍ରଥମ ମାସଟା ପଡ଼ିବ ଷାଣ୍ମାସିକ ପରୀକ୍ଷା ପାଇଁ, ଆଉ ବାର୍ଷିକ ପରୀକ୍ଷା ପାଇଁ ସବୁ ତ ପଡ଼ିବ। ତ ଯେଉଁ ଷାଣ୍ମାସିକ ପରୀକ୍ଷା ପାଇଁ ଯେଉଁ ପଢ଼ିବୁ, ଯେଉଁ ପ୍ରଥମରୁ ପଢ଼ିବୁ କି? ତ ଏଇ ଯେଉଁ ଗୋଟିଏ ଧାରଣା ଥିଲା, ସମ୍ପୂର୍ଣ୍ଣ ଦୂର ହୋଇଛି। ବିଏସ୍ଇ ତରଫରୁ, Board of Secondary Education Odisha ତରଫରୁ ତୁମମାନଙ୍କ ପାଇଁ ଏକ୍ଜାମ୍ ପାଟର୍ନଟି ଆସିଯାଇଛି, କେଉଁ ବିଷୟରୁ କ'ଣ ପଡ଼ିବ। ତେଣୁ ଷ୍ଟାର୍ଟ କରିବାକୁ ହେଲେ ଆମେ ଯିବା, ଷ୍ଟାର୍ଟ କରିବା, ପ୍ରଥମେ ଇଂରାଜୀ ଷ୍ଟାର୍ଟ କରିବା। ଇଂଲିଶ ଦେଖ, ଇଂଲିଶରେ ତୁମ ଯୋଡ଼େ ବିଷୟ ଅଛି, ଯୋଡ଼େ ବହି, ଯେଉଁଟାକି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ ହେଉଛି ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ଗୋଟେ ଗ୍ରାମାର ବୁକ୍ ଅଛି, ଆଉ ଗୋଟେ ପଢ଼ିବା ଯେଉଁ ଇଂଲିଶଟା ଆମର ଅଛି। ତ କେଉଁଥିରୁ କ'ଣ ପଢ଼ିବ? ତୁମର FA 1, FA 2, FA 3, FA 4 exam ହେବ। ବୁଝି ହେଉଛି? ସୋ ଦେଖ, ପ୍ରଥମେ ଯଦି ଆମେ ଟର୍ମ ୱାନ୍ ଦେଖିବା, ଡିଟେଲ୍ ଟେକ୍ସଟ ପଢ଼ିବ ତୁମର କ'ଣ ନା All Things Bright and Beautiful, A Letter to God at the High School। Non detail ପଢ଼ିବ କ'ଣ? A Tiger in the House। Grammar ପଢ଼ିବ Tense Revisited, types of sentence, subject verb agreement, essay ଆଉ ଏସେ ପଢ଼ିବ, ଆଉ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ପଢ଼ିବ, ଯେଉଁଟାକି ଏଫ୍ ଏ ୱାନ୍ ଏକ୍ଜାମ୍ରେ ପଡ଼ିବ। ଏବେ ତୁମର ଯେଉଁ 25 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଜୁଲାଇ ଥାର୍ଡ଼ ୱିକ୍, 25 ତାରିଖ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, 25, 26, 27। ଓକେ, ତାପରେ ଯିବା FA 2 exam। The Solitary Reaper ପଡ଼ିବ, Festival of North East India ପଡ଼ିବ, ନନ୍ ଡିଟେଲର ଦ ବେଗାର ପଡ଼ିବ, ଆଉ A Great Son of India। No question set in the examination from this। ଏଥିରୁ କିନ୍ତୁ ଗୋଟିଏ କୋଶ୍ଚିନ୍ ପଡ଼ିବ ନାହିଁ। ହେଲା, ଗ୍ରାମାରର ପଡ଼ିବ ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ ପଡ଼ିବ, ପ୍ରିପୋଜିସନ୍ ପଡ଼ିବ, ଲେଟର ଆଣ୍ଡ ଆପ୍ଲିକେସନ୍ ପଡ଼ିବ, ଆଉ ଅନସିନ୍ ପ୍ୟାସେଜଟି ପଡ଼ିବ, ଯେଉଁଟାକି ଏଫ୍ ଏ ଟୁରେ ପଡ଼ିବ, ଯେଉଁଟାକି ତୁମର ସେପ୍ଟେମ୍ବର 26, 27, 28 ତାରିଖରେ ହେବ ଏକ୍ଜାମ୍ଟି। 26, 27, 28 ତାରିଖରେ ତୁମର ଏକ୍ଜାମ୍ଟି କରାଯିବ, କଣ୍ଡକ୍ଟ କରାଯିବ। ବାକି ଏଇ ଯେଉଁ ଯେତେକ ରହିଲା ଏଫ୍ ଏ ୱାନ୍ର କୋର୍ସ, ଏଫ୍ ଏ ଟୁର କୋର୍ସର ମିଶିକି ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ। ହାଫ୍ ଇୟରଲି ଏକ୍ଜାମ୍ଟା କେବେ ହେବ? ସେପ୍ଟେମ୍ବର ଲାଷ୍ଟ ୱିକ୍ରେ। ବୁଝିପାରୁଛ? ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ତୁମର କ'ଣ ଏକ୍ଜାମ୍ଟି ହେବ, ହାଫ୍ ଇୟରଲି ଏକ୍ଜାମ୍, ଯେଉଁଟାକି 28 ତାରିଖରୁ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଟର୍ମ ଟୁ। ଟର୍ମ ଟୁ ଯେଉଁ ଏଫ୍ ଏ ଥ୍ରୀ କ'ଣ ପଡ଼ିବ? ଏଫ୍ ଏ ଥ୍ରୀରେ ପଡ଼ିବ Air Pollution a Hidden Menace, Village Song, The Flower School। Non ଡିଟେଲରେ ପଡ଼ିବ The Village Judge, A Grain as Big as Hen's Egg। Grammar ସେମିତି ପଡ଼ିବ, ଫ୍ରେଜାଲ୍ ଭର୍ବ ପଡ଼ିବ, noun clause and relative clause ପଡ଼ିବ, ଆଡ଼ଭର୍ବ କ୍ଲଜ୍ ପଡ଼ିବ, ଏସେ ପଡ଼ିବ, ଆଉ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂରେ ତୁମର ପଡ଼ିବ, ଯେଉଁଟାକି ଏଫ୍ ଏ ଥ୍ରୀ ହେବ, ଯେଉଁଟାକି ଡିସେମ୍ବର 26, 27, 28 ତାରିଖରେ କରାଯିବ। 3 ଦିନ ପରୀକ୍ଷା ହେବ, ଗୋଟେ ଦିନ ଦୁଇ ଦୁଇଟା ବିଷୟ ଚାପ୍ଟର ଅଛି, ଦୁଇ ଦୁଇଟା ଟପିକ୍ ଅଛି। ଏଫ୍ ଏ ଫୋର୍ କେବେ କଣ୍ଡକ୍ଟ ହେବ? ଏଫ୍ ଏ ଫୋର୍ ସେଇ ଫେବୃଆରୀ 26, 27, 28ରେ କଣ୍ଡକ୍ଟ କରାଯିବ। କିନ୍ତୁ ତୁମର From the Formalin Jar, School's Goodbye, The Passive, Direct Speech and Indirect Speech, Unseen Passage, Letter and Application ଏତକ ତୁମର ପଡ଼ିବ। ବୁଝି ହେଉଛି? ଏଇ ଟୋଟାଲ FA 1, FA 2, FA 3, FA 4 ଯେଉଁ ସବୁତକ ସିଲାବସ୍ ରହିଲା, ଏଇ ସିଲାବସ୍କୁ ନେଇ ତୁମର ଆନୁଆଲ୍ HSC examination ହେବ। ଏଇ ଗୋଟିଏ ପରୀକ୍ଷା ତୁମର ହେବ, ଆଉ ଏଇ ଗୋଟିଏ ପରୀକ୍ଷାର ମାର୍କଟି ହିଁ ତୁମର ମିଶିବ, ଯେଉଁଟାକି ତୁମର କଣ୍ଡକ୍ଟ ହେବ କ'ଣ ମାର୍ଚ୍ଚ ଫାଷ୍ଟ ୱିକ୍ରେ ତୁମର କଣ୍ଡକ୍ଟ ହେଇଯିବ। ବୁଝି ହେଉଛି? ତାପରେ ଆସିଯିବା କ'ଣ ନା, ତାପରେ ଦେଖ କ'ଣ ଆସିଯିବା, ଓଡ଼ିଆ କଥା ଚିନ୍ତା କରିବା। ଓଡ଼ିଆରେ ସେମିତି ଯଦି ଆସିଛି ଚିନ୍ତା କରିବା, ଟର୍ମ ୱାନ୍ରେ କ'ଣ ପଡ଼ିବ ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ପଦ୍ୟରୁ ଆସିବ, ଏଫ୍ ଏ ୱାନ୍ରେ ପଡ଼ିବ ଯେଉଁଟା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, କାଠ, ବାକ୍ୟ ବିଚାର, ରଚନା। ପଦ୍ୟର ପଡ଼ିବ ଯେଉଁଟାକି ଏଫ୍ ଏ ଟୁରେ କ'ଣ କ'ଣ ପଡ଼ିବ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ, କାଳର କପୋଳ ତଳେ, ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଔଷଧି। ତଥ୍ୟଭିତ୍ତିକ ବିବରଣଟା ପଡ଼ିବନି। ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ, ଏତିକି ଏଫ୍ ଏ ୱାନ୍ ଓ ଏଫ୍ ଏ ଟୁରେ ପଡ଼ିବ।
ଏଇ FA 1ର ସବୁତକ ଚାପ୍ଟର ଆଉ FA 2ର ସବୁତକ ଚାପ୍ଟର ମିଶିକି ତୁମର କଣ୍ଡକ୍ଟ ହେବ କ'ଣ? ହାଫ୍ ଇୟରଲି ଏକ୍ଜାମ୍ କଣ୍ଡକ୍ଟ ହେବ, ଷାଣ୍ମାସିକ ପରୀକ୍ଷା। ଠିକ୍ ସେମିତି FA 3 କ'ଣ ପଡ଼ିବ ନା ମଙ୍ଗଳ ଆଇଲା ଉଷା ପଡ଼ିବ, ଜାଗ ବନ୍ଧନହାରା ପଡ଼ିବ, ମାତୃଭାଷା ଓ ଲୋକଶିକ୍ଷା ପଡ଼ିବ, ନରେନୁ ବିବେକାନନ୍ଦ ପଡ଼ିବ, ଏକାଙ୍କିକାରେ ଆସିବ କୋଣାର୍କ, ତାପରେ ବ୍ୟାକରଣ ଆସିବ ଛନ୍ଦ ଓ ଅଳଙ୍କାର, ରୂଢ଼ି ଲୋକବାଣୀ ରଚନା। ଏଠି ସେମିତି FA 4ରେ କ'ଣ ପଡ଼ିବ ନା ସର୍ବସହା ମାଟି, ଗଦ୍ୟରୁ ପଡ଼ିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପରୁ ପଡ଼ିବ ବେଲ, ଅଶ୍ୱତ୍ଥ, ବଟବୃକ୍ଷ, ବ୍ୟାକରଣରୁ ପଡ଼ିବ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି ଆଉ ପତ୍ର ଲିଖନ ଦରଖାସ୍ତ। ଏଇ FA 4 ଆଉ FA 3, FA ମାନେ ସବୁତକ କିନ୍ତୁ ପଡ଼ିବ କେଉଁଥିରେ? ଆନୁଆଲ୍ HSC exam ସବୁତକ ଚାପ୍ଟର ପଡ଼ିବ, ବୁଝିଲ? FA 1, FA 2, FA 3, FA 4, ଏ ସମସ୍ତ ସିଲାବସଟା କେଉଁଥିରେ ପଡ଼ିବ? ବାର୍ଷିକ ପରୀକ୍ଷା, ଯେଉଁଟାକି ମାର୍ଚ୍ଚରେ କଣ୍ଡକ୍ଟ ହେବ। କ୍ଲିଅର? ତାପରେ ଆସିଯିବା କ'ଣ? ମ୍ୟାଥମେଟିକ୍ସ ଚିନ୍ତା କରିବା। ମ୍ୟାଥମେଟିକ୍ସର କ'ଣ ଆସିବ ଦେଖ। ମ୍ୟାଥମେଟିକ୍ସର ଆସିବ କ'ଣ? FA 1ରେ ପଡ଼ିବ କ'ଣ? ସରଳ ସହ ସମୀକରଣ ଆଉ ପରିସଂଖ୍ୟନ। ବାକି ମାଧ୍ୟମିକ ଜ୍ୟାମିତିର କ'ଣ ପଡ଼ିବ? ବୃତ୍ତ ଆଉ ପରିମିତି, ଯେଉଁଟାକି ପରିମିତିଟା 5.1ରୁ 5.3 ପର୍ଯ୍ୟନ୍ତ ପଡ଼ିବ ଆଉ 5.10ଟା ତୁମର ଏକ୍ଜାମରେ ପଡ଼ିବ। ମାଧ୍ୟମିକ ବୀଜଗଣିତଟା ଯେଉଁଟା ସ୍ଥାନାଙ୍କ ଜ୍ୟାମିତି ପଡ଼ିବ। ମାଧ୍ୟମିକ ଜ୍ୟାମିତିଟା କ'ଣ ପଡ଼ିବ ନା ଯେମିତିକି ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି 4 1 and 4 8, 4.8, ଆଉ ଅଙ୍କନଟା ହେଉଛି କ'ଣ 6.1 to 6.5। ତୁମେ ବହିରୁ ଦେଖିଲେ ଦେଖିପାରିବ କେଉଁଠୁ କେଉଁ ଯାଏଁ ପଡ଼ିବ। 6.1 ଲେଖା ହେଇଥିବ ସେଇଠି ଉପର ସାଇଡ଼୍ରେ, ସେଠୁ ତୁମେ ଦେଖିକି ପଢ଼ିପାରିବ। ବାକି ଯେଉଁ FA 1 ଆଉ FA 2 ମିଶିକି ତୁମର ହାଫ୍ ଇୟରଲି ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ୍ ସେମିତି ଟର୍ମ 2ରେ ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ 6.6 to 6.9 ପର୍ଯ୍ୟନ୍ତ ପଡ଼ିବ, ଯେଉଁଟାକି FA 3ରେ। ବାକି ସାମାନ୍ତର ପ୍ରଗତି, ସଡ଼କ ସୁରକ୍ଷା, ତ୍ରିକୋଣମିତି 4.9 and 4.10, ପରିମିତି ହେଉଛି 5.4 to 5.9 FA 4ରେ ପଡ଼ିବ ତୁମର। ଆଉ FA 3 ଆଉ FA 4 ମିଶିକି କ'ଣ ହେବ? କଣ୍ଡକ୍ଟ ଆନୁଆଲ୍ ଏକ୍ଜାମିନେସନ୍ରେ ପଡ଼ିବ। ତାପରେ ଯିବା ଜେନେରାଲ ସାଇନ୍ସ ଯିବା। ଜେନେରାଲ ସାଇନ୍ସ ଚିନ୍ତା କରିବା ଯଦି ଆମେ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଭୌତିକ ବିଜ୍ଞାନ କଥା ଚିନ୍ତା କରିବା। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ, ଲବଣ, ଧାତୁ, ଅଧାତୁ। ଜୀବବିଜ୍ଞାନର ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ। ଏଇଟା ହେଉଛି FA 1ର ପଡ଼ିବ। FA 2ରେ କ'ଣ ପଡ଼ିବ ନା ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣ ଜଗତ। ଜୀବବିଜ୍ଞାନ କ'ଣ ପଡ଼ିବ? ରେଚନ, ନିୟନ୍ତ୍ରଣ, ସମନ୍ୱୟ ଆଉ ଜନନ ପଡ଼ିବ, ଯେଉଁଟାକି FA 2ରେ କଣ୍ଡକ୍ଟ କରାଯିବ। FA 1 ଆଉ FA 2ରେ ମିଶିକି ଯେତିକି ଚାପ୍ଟର ରହିଲା, ସେଇଟା ପଡ଼ିବ କେଉଁଥିରେ? ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ, ଯେଉଁଟାକି ଲାଷ୍ଟ ୱିକ୍, ସେପ୍ଟେମ୍ବର ଲାଷ୍ଟ ୱିକ୍ରେ କ'ଣ ପରୀକ୍ଷା ହେବ। ଠିକ୍ ସେମିତି FA 3ରେ କ'ଣ ପଡ଼ିବ ନା କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଭୌତିକ ବିଜ୍ଞାନର। ଜୀବବିଜ୍ଞାନର ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। FA 4ରେ କ'ଣ ପଡ଼ିବ ନା ବିଦ୍ୟୁତ ପଡ଼ିବ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପଡ଼ିବ। ଜୀବବିଜ୍ଞାନ ପଡ଼ିବ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା। ଏଇ ଯେଉଁ FA 4 ଆଉ FA 3ର ଯେତିକ ସବଜେକ୍ଟ ରହିଲା ଆଉ FA 1, FA 2 ସବୁତକ ମିଶେଇକି ତୁମର ଆନୁଆଲ୍ ଏକ୍ଜାମିନେସନ୍ କରାଯିବ। ବାକି ରହିଲା ଇତିହାସ ଓ ରାଜନୀତି ବିଜ୍ଞାନ ଚିନ୍ତା କରିବା। ଇତିହାସର କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତିର ଭାରତରେ ସ୍ୱାଧୀନତା ପୂର୍ବବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରେ ପଡ଼ିବ ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବିକାଶ। ଏଇଟା ହେଉଛି FA 1ରେ ତୁମର ପଡ଼ିବ। FA 2ରେ କ'ଣ ପଡ଼ିବ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଆଉ ଅର୍ଥନୀତିରେ ପଡ଼ିବ କ'ଣ? ଅର୍ଥନୈତିକ ବ୍ୟବସ୍ଥା, ଯେଉଁଟାକି ପ୍ରଥମ ଆଉ ଦ୍ୱିତୀୟ ପାଠ ପଡ଼ିବ FA 2ରେ। ଆଉ FA 1 ଆଉ FA 2କୁ ମିଶେଇକି ତୁମର କଣ୍ଡକ୍ଟ କରାଯିବ କ'ଣ? ହାଫ୍ ଇୟରଲି ଏକ୍ଜାମିନେସନ୍, ଯେଉଁଟାକି ସେପ୍ଟେମ୍ବର ମାସରେ ହେବ। ସେମିତି FA 3ରେ କ'ଣ ପଡ଼ିବ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ରାଜନୀତି ବିଜ୍ଞାନର ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ଭୂଗୋଳ ପଡ଼ିବ କୃଷି, ବିନିର୍ମାଣ ଉଦ୍ୟୋଗ। ଅର୍ଥନୀତିରେ ପଡ଼ିବ କ'ଣ? ଅର୍ଥନୈତିକ ବ୍ୟବସ୍ଥା, ତୃତୀୟ ଚତୁର୍ଥ ପାଠ ଆଉ ଉଦ୍ୟୋଗ ବିକାଶ। FA 4ରେ ପଡ଼ିବ ସ୍ୱାଧୀନତାର ଓଡ଼ିଶା ବିକାଶ, ଭାରତରେ ବୈଦେଶିକ ନୀତି, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ ଯୋଗାଯୋଗ ଓ ବାଣିଜ୍ୟ ମିଳିଯିବ ତୁମର। ଏତିକି ହେଉଛି ତୁମର କ'ଣ ନା ଯାହା ସିଲାବସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅନ୍ତୁ। Thank you so much.